ସବୁ ତ ଖାଇଗଲ।
ରୋଷେଇ କରୁଛନ୍ତି, ମୁଁ
ମାନେ ସରିଗଲାଣି ପଛେ ତମେ ଛାଡୁନ କିନ୍ତୁ। ଆଉ ଗୋଟେ ପିସ୍ ଚାଟି ଦିଅ।
ମସଲାଟା କିନ୍ତୁ ଟେଷ୍ଟ ହେଇଛି, ମୁଁ ସେଟା ଚାଟି ଦଉଛି।
ଚାଟି ଦିଅ। ରାନ୍ଧିଛନ୍ତି କିଏ ମାନେ ତମ ଦିଦି ରାନ୍ଧିଛନ୍ତି?
ସେ କଥା କହୁଛି ପା, ସେ ଚୁଲି କତିରେ ଏଠି ରାନ୍ଧୁଛନ୍ତି, ମୁଁ ଏଠି ଚୁଲି କତିରେ ବସି ଖାଉଛି।
କେମିତି ଓହ୍ଲେଇବା କଣ କରେ ଡାଲା ଖଣ୍ଡ ଆସିଲା ନେଇ ହବନି ତତେ ଆଗ।
ହାତରେ ଦି ଧରିବ, ଓହ୍ଲେଇ ଦବ। ପୁରା ଥଣ୍ଡା କରେ ଏଇଟା।
ଥଣ୍ଡା କରେ ଏଇଟା।
ନା, ଆମେ ବନ୍ଦ କରିବାନି। ତମେ କିସ କିସ କରୁଛ, ଆମେ ଖାଲି ଦେଖେଇବା। ଭାଉଜ, ଆଉ ଟିକେ ନାଗିଛି, ଚାଟିଦେଲ ନା, ଆଉ ଟିକେ ନାଗିଥିଲା। ହଁ।
ଯେତେ ମୁଁ ଲୁଗା ପକେଇ ଦିଏ ଖୋଲି ଦଉଛି, ଲୁଗାଟାକୁ ପକେଇ ଦଉଛି ମାତେ।
ମୁଁ ଦେଇଛି।
ମାତେ ମୋ ଲୁଗା।
ଏ ମା, ବାପୁନୁ ହେରିକା କାଇଁ ହଉଛନ୍ତି?
ଆଉ ମାଲ ମଲି ଲୁଗା ପକେଇକି ସୁଚି ଖାଲି, ଲୁଗା ଦେଇନି ଖୋଲି, ଖାଲି ସୁଚି।
ଦେଇକି ତମ ନାତିକି ପଠେଇମି।
ଏଇ ଯେ
ଆଚ୍ଛା ବାପୁନୁ, କୁହ, ମାର ଆଉ ତମର ସମ୍ପର୍କଟା କୋଉ ଭଳିଆ?
ମୋର ମାର ସମ୍ପର୍କ ଆମର ବହୁ ଦିନରୁ ବହୁ ଘନିଷ୍ଠ ସମ୍ପର୍କ। ସେ ସମ୍ପର୍କର
କେତେ ଜନ୍ମର, କେତେ ଜନ୍ମର?
ଏ ସିଏ ଆମର 14 ପୁରୁଷ ସମ୍ପର୍କ, 14 କେତେ ଜନ୍ମ କିସ କହିନି। ତାର ମୋର ସମ୍ପର୍କ ବିଷୟରେ ଆମର ଇତିହାସ ଲେଖାଯିବ ଆଉ।
ଏ ମା, ବାବା ଯେତେବେଳେ ବଞ୍ଚିଥିଲେ ସେତେବେଳେ ବାପୁନୁ ଜନ୍ମ ହେଇଥିଲେ ନା?
ହଁ, ବାପୁନୁ ବା ତା ମା, ତା ବାପ ରାମ ବିଶାଳ, ତା ମା ରାଧାମଣି ବିଶାଳ। ମୁଁ ହେଟା ମୋର ସାଙ୍ଗ, ଇଏ ମୋ ଆଗର ଛୁଆ, ଇଏ ମତେ କିସ କହିବ?
ହେଲା।
କିଏ ତମ ସାଙ୍ଗ? କିଏ ତମ
ମା ପରା ତାଙ୍କ ସାଙ୍ଗ।
ମା ତା ବାପା ହେଲା ରାମ ବିଶାଳ, ତା ମା ହେଲା ରାଧାମଣି ବିଶାଳ। ଏଗୁଡା ମୋ ସାଙ୍ଗ।
ହେଲା, ସତ ନା ବାପୁନୁ? ବାବା ବଞ୍ଚିଥିଲେ ନା ତମେ ଜନ୍ମ ହେଲା ବେଳକୁ? ଏ ବାବା ବଞ୍ଚିଥିଲେ?
ଗୋଟେ ମାକୁ ନେଇ ସାଇଜ କନା।
କହିନି ପରା, ମାଲ ମଲି ଲୁଗା ପକେଇକି ଶୁଚି ଖାଲି, ଲୁଗାଟା ମୁଁ ଯେତେ ଦଉଛି ଖୋଲି, ଜମା ସିଏ ମତେ ଚାହୁଁନି ବୁଲି।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ମା।
ବାସନ୍ତୀ।
ଆଉ କିସ କହିବା, ଏଇ ତ।
ଏଇଠି ସେଇ ଗୁରା ମୁହଁଟି ମାଙ୍କର।
ସେଇ ଗପ ଥିଲା, ସେଇ ଗପ ଅଛି, ତା ମୁତ ବାଲ୍ଟି ବଦଳି ଗଲା, ସେଇ ଛିପତା ବିଆ ଅଛି।
ଜାଣିଛ ନା ମା, ତମର କେତେ ଭାଗ୍ୟ, କେତେ ନାତି ନାତୁଣୀ ଦେଖୁଛ ତ?
କହୁଛୁ ତ।
ପୁଣି ନାତି ମାନଙ୍କର ପୁଅ ଝିଅ, ଅଣପଣ ନାତି ଆସିଗଲେଣି, ନାତି ନାତୁଣୀ, ଅଣ ନାତୁଣୀ, ପଣ ନାତୁଣୀ ନାଇଁ କି ସାର୍? ପଣ ନାତି, ଅଣ ନାତି ନା କ'ଣ କୁହନ୍ତି?
ମୋର ଦେଇକି ତ କଷ୍ଟ ପାଉଛି।
ନା ନା, କିସ କଷ୍ଟ? ଏଇଟା ଗୋଟେ କେତେ ଖୁସି, ତମେ କେତେ ଦେଖୁଛ।
ଖାଲି ତ ଆଖିଟା ବୁଝିଲା।
ଏ ଖଟରେ ପଡ଼ିବି ବୋଲି ନା ଚାଲିପାରିବିନି, ବୁଲି ପାରିବିନି, ଅଣ୍ଟା ହଉଛୁ, କାଶ ହଉଛୁ।
ଚାଲୁଛ ତ, ଆଉ କେତେ ଚାଲିବ?
ମାତେ, ତମେ ଉଠୁନ ଟିକେ, ଉଠ ଟିକେ ମାତେ, ଉଠ ମାତେ, ଉଠ ମତେ, ଉଠି
ଧୀରେ ଧୀରେ ବାପୁନୁ, ହାତ ଫାତ ବଥା କରିବ।
ଉଠି ପଡ଼।
ଯିମି ବାହାରକୁ।
ସବୁ ତ ଯିବୁ ତ ବାହାରକୁ ଯିବୁ।
ବାହାରକୁ ଯିବେ।
ମୁଁ ଆସେ।
ହଉ।
ଟିକେ ବାହାରକୁ ଆସେ।
ହଉ ହଉ, ତମେ ଯାଅ।
ହଁ, ବାବା ଥିଲା ବେଳେ କହିବ ପରା, କାଖେଇ ଦିଅ।
ଆଜ୍ଞା।
ବାପା ନାଇଁ, ଜନ ବାବା।
ହଁ।
ଜନ ବାବା ହେଉ, ସେ କହ ଶଳା ତୋର ମୁଁ ଅଡୁଆ କରୁଛୁ ନା ବେ। ମୁଁ ଜନକୁ ଡାକି ଡାକି ମୁଁ ହେଉଠୁ କହିନି, ଜନକୁ ତ ଦେଇଦେଲୁ ଆଉ।
କିସ ଖିଆ ହଉଛି?
ଆକ୍ସିଡେଣ୍ଟ ହେଇଛି କି?
ଆଉ ସାଇକେଲ କାଇଁ? ହଁ, କାଞ୍ଚୁ କାହିଁକି? କିସ ହେଲା ଲୋ? ଆ ଶୁଣୁ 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 ଶୁଣୁ, କାନ୍ଦୁଥିଲୁ କେନେ କହ ତ? ସ୍କୁଲରୁ ଆଇଲୁ, କାନ୍ଦୁଥିଲୁ କେନେ କହ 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 କହ।
ତାର ସାଇକେଲ ବ୍ରେକ୍ ଭାଙ୍ଗିଗଲା, ଡର ଥିଲା କି ମାମା ପିଟିବ।
ଶୁଣ ଶୁଣ, ତମ ସାଇକେଲଟା
ସାଇକେଲର ବ୍ରେକ୍ ଛିଡ଼ିଗଲା, ସିଏ ଆସୁଥିଲା ବାଟର, ସେଇ ନାଗି ତୁ କାନ୍ଦି କାନ୍ଦି ରୋଡ କରିକି ଆଇବୁ ନା?
ନେଇକି ଖାଲି ରଖିଦେଇ ଆସ।
ଏ ରଡି ବାବୁ।
ଆଇନ ମାଡ଼ଟା ଖାଇତେ ପଡିବ ନା।
ମାମା ମାଡ଼କୁ ସମସ୍ତଙ୍କର ଡର ହଁ ନା ଛୁଆ? ମାମା ମାଡ଼ ମାଡ଼ ନା।
ମତେ ଡର ମାଡ଼େନି।
ସିଏ ଠିକ ଡରିଛି, ମାଡ଼ଟା ସେଇରୁ ହେଲା ଆରଥର ବୋଲି ସେ ଡରି ଡରିଆ କାନ୍ଦି କାନ୍ଦି ଆସୁଛି।
ଯା, ପାଲଟି ପକେଇବୁ ଯା। କେଇଠି ବ୍ରେକ୍ ଛିଡ଼ିଗଲା ତାର ଛକିର ନା?
ସିଏ ଜଗନ୍ନାଥ ମନ୍ଦିର ଗଡାଣିର
ସେ ଯୋଉ ଗଡାଣିଟା ଉପରୁ ସେଇଠି
କଡା ବ୍ରେକ୍ ମାରି ଦେଇଛି, କଟିକି ପଳେଇଛି।
ହଁ।
ତୁ ସେଇଠି ଓହ୍ଲେଇକି ଗଡେଇକି ଆଣନୁ, ତୁ କାଇଁ?
ମୁଁ ଓହ୍ଲେଇକି ଗଡେଇକି ଆଣୁଥିଲି ପରା।
ହଁ, ଯା ଯା, ପ୍ୟାଣ୍ଟ ସାର୍ଟ ପାଲଟି ପକେଇବୁ।
ଆଉ ଇଏ
କାଢୁଛନ୍ତି ଶୁଖୁଆ। ଆମେ ଖାଇବା ଚିକେନ, ତମେ ଖାଇବ ଶୁଖୁଆ। ବିଲାତି ଆଉ ଶୁଖୁଆ ପୁଡ଼ା ଦଳିକି। କାଲିକି ଗୁରୁବାର, ମୁଁ ଶୁଖୁଆ ଖାଇଦେମି କହିଲେ କାଲିକି ତୁ ଖାଇଦେବୁ। ହଁ, ହଉ, ତମର ଯାଅ, ପଡ଼ିବ ଯାଅ। ମୁଁ କାଲିକି ପଳେଇମି ନା। ହୁଲି ମେଳା, ମୁଁ ମେଳା ବୁଲତେ ଯିବି। ଜାଣିଛ ନା ପିଞ୍ଛା ଉଣିଆ ହୁଲା ମେଳା? ତମେ ଦେଖିଛ? ତମେ ଯାଇଥିଲ? କହ, କାହିଁ କାନ୍ଦିଲୁ କହ? ଇସ୍, ତ ଆଇଲୁ ତ ଭଲର ଦେଇକି ଏଇଠି ଦେଖିବ କି ମାମାକୁ ଲୁହ ଗୁଡ଼ା ପୁରା ଲେମ୍ବୁ ରସରକ ବୋହିଗଲା ତୋର। ଆଁ? ଯା, ପାଲଟି ପକା ଛୁଆ, ପୁରା ଝାଳ ମାଳ ହବ ପ୍ୟାଣ୍ଟ ସାର୍ଟ, ଯା। ବୋଉଙ୍କ ଶୁଖୁଆ ପୁଡ଼ା।
ଏଇ ଅଣ୍ଡା ଝୋଳ ଦେଖା ଟିକେ, ଅଣ୍ଡା ଝୋଳ ଦେଖିବୁ।
ଚିକେନ ବାଢ଼ା ହବ ଏବେ। ଆଉ ମାଙ୍କର ବୋଉଙ୍କର ଅଣ୍ଡା ଝୋଳ ହେଇଛି, ସେ ଚିକେନ ଖାଇବେନି। ବୋଉ ମା କିନ୍ତୁ କିଛି ଖାଆନ୍ତିନି। କିନ୍ତୁ ଆମର ମା ବୋଉ ଅଣ୍ଡା ଖାଆନ୍ତି, ମାନେ ତାର ଅଣ୍ଡାଟା ଖାଇବେ, ତାକୁ ଖାଇବେନି। କୁକୁଡ଼ାର ଅଣ୍ଡା ଖାଇବେ, କୁକୁଡ଼ା ଖାଇବେନି ନା। ବୋଉ, ତମେ ଆଗରୁ ଚିକେନ ଖାଉଥିଲ ନା ଜମା କେଇଦିନ ଖାଇନ? ଆଗରୁ ଖାଉଥିଲ? ମା ବି ଖାଉଥିଲେ ନା ଆଗରୁ? ହୁଁ।
4-5 ବର୍ଷ ଖାଉନାହାନ୍ତି।
ଏଇଟା ଆମର ଚିକେନ ବଢ଼ା ହେଉଛି, ମାନେ କକାମାନଙ୍କ ଘରକୁ ଦିଆଯିବ। ବଡ଼ କକା, ମଝିଆ କକା ଆଉ ସାନ କକା। ମାନେ ଗୋଟେ ଜାଗାରେ ଦିଆଯିବନି, ଅଲଗା ଅଲଗା ଜାଗାରେ ସମସ୍ତଙ୍କୁ ଦିଆଯିବ। ଆଉ ଅଣ୍ଡା ଝୋଳଟା ଦେଖାହେଉଛି, ବାପରେ! ଚିକେନ କ'ଣ ଦୁଶିବ, ଅଣ୍ଡା ଝୋଳ ତ ଆହୁରି ନାଲିଆ। ଚିକେନ ଖାଲି ତେଲ ଲୋ। ହୁଁ।
ତମେ କେତେବେଳେ?
ତମେ ଯେଉଁ ଖାଇବ, ମୁଁ ତା ପ୍ରମାଣ ଅଛି ତମେ ଖାଇଛ ବୋଲି। ପେଟ କାଟିବ ନା ଲୋ ବାବା। ମା ବଢ଼ିଆ ଜିନିଷ ଖାଉଛ ନା ମା?
ମୋବାଇଲରେ ରହୁଛି, ଜାଗା ଅଛି ନା?
ହଁ, ଜାଗା ଭର୍ତ୍ତି ହେଉଛି, ପୁଣି ଡିଲିଟ୍ ମାରିତେ ପଡ଼ୁଛି। ନା, ମୋବାଇଲ କ୍ୟାମେରାରୁ।
ମୋବାଇଲର କ୍ୟାମେରାରେ ତ ଜାଗା ହବନି ଏତେ ଭିଡ଼ିଓ।
ଡିଲିଟ୍ ମାରି ଦଉଛୁ ନା।
କେତେ ଟିକେ ଗୋଟେ ମିନିଟର ଭିଡ଼ିଓ।
ଅପଲୋଡ କରିଦେଇକି ଡିଲିଟ୍ ମାରିଦଉଛି।
ପଙ୍କଜ ବାବୁ ଖାଇଲଣି? ହଁ, ଖାଇତେ ଦଉନାହାନ୍ତି ନା ତାଙ୍କୁ।
ଏ ଦିଦି, ଟିକେ ଖାଲି ଏଠିକି ଆସ।
ଖାଇ ଦେଖ।
ନା, ଗୋଟେ କଥା ଥିଲା, ବୁଝିପାରିଛି ନା?
ମା, ଖାଇବା ସରିଗଲା? ମା, ଶୁଖୁଆଟା କେରକ ଲାଗିଲା? ଭଲ ଲାଗିଲା ନା? ଆଉ ତାହେଲେ
ଶୁଖୁଆ ଠାରୁ ଅଣ୍ଡାର ଟେଷ୍ଟ ଆହୁରି ଭଲ।
ନା, ଶୁଖୁଆ ଭଳି ଶୁଖୁଆ କାହିଁ?
ଦେଖନି କିଏ ଡାକୁଛି। ଭାଉଜ, କିସ ହେଲା? ଭାଉଜ, ଟିକେ ଉପରକୁ ନାଅ, ସବୁ ଖାଇବା ନା ହବ ନା? ଅନେଇଛ ନା ମୁଢ଼ି ଖାଉଛ ଯେ?
ମୋର ମାଂସ ମୁଢ଼ିଟା ପସନ୍ଦ।
ମାନେ ଦିପହର ଟାଇମ୍ରେ ତମର ମୁଢ଼ି? ହଁ, ତମେ
ଭାତ ଖାଆନ୍ତି, କିନ୍ତୁ ତମେ ମୁଢି ଖାଉଛ।
ସେ ମୁଢ଼ି ଖାଇତେ ପାରୁନାହାନ୍ତି ନା, ସେଠି ଗୁଜୁରାଟର ସେ ଖାଲି ଭାତ ଖାଉଛନ୍ତି, ବିରକ୍ତ ହେଇଯାଉଛନ୍ତି। ଏଠିକି ଏଠି ତ ବାବା ଖାଉଛନ୍ତି, ଟିକେ ସେଠି ବଡ଼ବାପା ଖାଉଛନ୍ତି, ବଡ଼ବାପା ଇସ୍।
ମୁଁ ତ ଖାଉଛୁ ଆଉ।
ତମେ ତମ ଭଳିଆ କିଏ ହବ କହିଲ? ତମେ ତମର
କ୍ୟାମେରାଟା ମୁଁ ପୁରା ଏଇ ଲୋକଟା ପୁରା ପକା।
ହଁ, ଏଇ ଲୋକଟାଙ୍କ ଉପରେ ପକଉଛି, ଏଇ ଲୋକ ତାଙ୍କର ଖାଉଛନ୍ତି।
ମୁଁ ବିରିୟାନୀ ଖାଉଛି।
ବିରିୟାନୀ, ଓହୋ, ହଁ, ବଢ଼ିଆ ଦେଖାଯାଉଛି।
ଚିକେନ ତରକାରୀ।
ହଁ, ବିରିୟାନୀଟା ବଢ଼ିଆ ହେଇଛି। ବିରିୟାନୀଟା କତି ଗୁଳା ହେଉଛି ଯେ।
ଏଟା ପଡ଼ିନଥିଲା ସସ୍, ସସ୍ ପକେଇ।
ଚଗଡ଼ି ପକା।
ଆଉ ଟିକେ ବଡ଼ ପାଟିଟେ କରିଥାନ୍ତା ନା ମୁଁ ନେଇ ଆଉ। ହଁ, ହେଇଛି ଏ ବାବା।
ପାନ ଖିଆ ପାଟିଟା ଟିକେ ବହୁତ ହେଇଗଲା।
ଇଏ ଯୋଉ ଖାଉଛନ୍ତି, ଇଏ ତାଙ୍କ ବେଟା, ସେ ଛିଡ଼ା ହେଇକି ଦେଖୁଛନ୍ତି।
ସେ ଗୁଣ୍ଡା
ତୁ ଶୋଇପଡ଼ିବୁ ଯା।
ପେଟ କାଟିବ।
ହଁ, ତୁ ପେଟ କାଟିବ। ତମେ ତ କାହାକୁ ଏଠି ମୋବାଇଲ, ଖାଲି ମୋବାଇଲ ଭିଡ଼ିଓ କରିଦେନେ ପେଟ କାଟୁଛନ୍ତି।
ଏରକ ଟେଷ୍ଟି ଖାଇବା ଗୁଜୁରାଟରେ ମିଳୁନଥିବ।
ଆଉ ନା।
ବାଉଁଶଣିଆରେ ମିଳୁଛି।
ବାଉଁଶଣିଆରେ ଚିକେନ ଗୁଟା ଦାନା ଖାଉନାହାନ୍ତି, ଚିକେନ ଗୁଟା କିଛି ଖାଉଛନ୍ତି।
ଭେରାଇଟି ଭେରାଇଟି ଜିନିଷ ଖାଉଛନ୍ତି ସବୁ ବୁଲି ବୁଲିଆ।
ଭିଟାମିନ୍ ଜିନିଷ ଖାଉଛନ୍ତି, ସେଇଥିପାଇଁ ଟେଷ୍ଟ ଅଲଗା।
ଛାଡ଼ିବେ। ଦେଖିବା ଭାଉଜଙ୍କର ଆଖି କିସ ହଉଛି। ନାଇଁ, କିଛି ତ ଜଣାପଡ଼ୁନି କିଛି ହେଲା ରଙ୍ଗ।
ନଟ ବୋଲ୍ଟ ଆଖିରେ ଢିଲା ହେଇଛି।
ଦେଖିବା ତମ ଆଖି। ନା, ତମେ କହିଲ ନା ଆଖିଟା ଫର ଫର ହଉଛି, ମୁଁ ସିନା ଆଖିଟାକୁ ନେଉନି।
ଶୋଇପଡ଼ ଘଣ୍ଟେ।
ଏ ତୁ ଶୋଇବୁ ଯା, ତୁ ଶୋଇବୁ, ତତେ ଟେନସନ୍ ନାହିଁ, କିନ୍ତୁ ଭାଉଜଙ୍କୁ ବଡ଼ ଟେନସନ୍। ତୁ ଶୋଇବୁ ଯା। ହଁ, ଯା ଶୁ, ତୁ ଶୁ।
ସିଏ ବି ଶୋଇନାହିଁ।
ନା, ଦେଖୁନ କିଏ ଆଇଲେ, କିଏ ସେ ମହାନ ବ୍ୟକ୍ତି ଆଇଲେ। ଓଲୋ, ମତେ କାନୁ ଡାକୁଛନ୍ତି କାହିଁକି ଲୋ? ନା, ମୁଁ ଯିମିନି। ମତେ କହ, ମତେ କାହିଁ ଡାକୁଛନ୍ତି କହ, ଯିମି। ଲୋ, ତୁ ଅଇଁଠା ହାତ ନା? ଅଇଁଠା ହାତ। ଲୋ ଲୋ ଲୋ, ଛାଡ଼ ଛାଡ଼ ଛାଡ଼, ଯାଉଛି ଚା। ଓ ଚା ଚା ନେଇନି ଭାଉଜ ଫୋନ୍। ହୁଁ, ସିଏ ସେଠି ବାସନ ମାଜୁଛନ୍ତି, ମହାନ କଳାକାର ସିଏ। ହଁ, କ'ଣ ହେଲା? ମୋତେ କାହିଁ ଖୋଜା ହେଲା? ଏଠି କାକି ବସିଛନ୍ତି କାନେ କିସ କଥାବାର୍ତ୍ତା କହିପାରୁନି।
ସେ ଛୋଟିଆ ଗୋଟେ ଇଏଟା କାନର ଛୋଟିଆ ଧଳା ଏଇଟା ଖଟ ଆଉ ଛୋଟିଆ କଟଟା।
ସବୁ ତ କାକା ତ ସବୁ ବସି ଖାଇଦେଲ, ଆଉ ମୋତେ କାହିଁ ପଛରେ ଡାକ? କାହା ଫୋନ୍ କନି? ଏଇଟା ରୁନି ଭାଉଜଙ୍କର। ହଁ, ୟୁଟ୍ୟୁବ୍ ପରେ ସରିଲାଣି। ଆନୁ ଲାଗିସ, ସିଏ ବ୍ଲୁଟୁଥ୍ ନେଇକି ଆଇଲାଣି। ପଳେଇବା ପରି। ମୋତେ କେନେ ଡାକୁଥିଲ?
ତ ଭିଡ଼ିଓ ମୋର କେତେବେଳେ ଆରମ୍ଭ ହେଉଛି ଆଉ କେତେବେଳେ ସରୁଛି କିଛି ଠିକ୍ ଠିକଣା ନାହିଁ, କାହିଁକିନା ଭିଡ଼ିଓ ପୁରା ଗାଁର ଭିଡ଼ିଓ ମାନେ ଲଙ୍ଗ୍ ହେଇ ଚାଲିଛି। ସେଥିପାଇଁ ମୁଁ ବେଶୀ ନୁହଁ, 15 ମିନିଟ୍ ଲେଖାର ଭିଡ଼ିଓ ହିଁ ଦେଉଛି ଆପଣଙ୍କୁ। ତ ଜାଣିନି, ଆଜି ବି ଭିଡ଼ିଓଟି ସକାଳଠୁ ଆରମ୍ଭ କରିଥିଲି, ତ ଏବେ ଯାଉଛି ମୁଁ ଏଣ୍ଡ କରିଦେବି ଏ ଭିଡ଼ିଓଟା। ତାପରେ ଆ ପରଠୁ ଆଉ ଯାହା ହେବ ପୁଣି ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭିଡ଼ିଓ ଭଲ ଲାଗୁଥିବ, ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିବେ। ତ ଚାଲନ୍ତୁ, ମୁଁ ଏବେ ରହୁଛି, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ।